ରେଳ ଡିଭିଜନ ନିରାକାରପୁର ରେଳଫାଟକ ନିକଟରେ ଓଭରବ୍ରିଜ୍ ନଥିବାରୁ ଦୈନିକ ଟ୍ରାଫିକ୍ ସମସ୍ୟା ଉପୁଜୁଛି ଏବଂ ଦୈନିକ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଥିବା ଜଣାପଡ଼ିଛି। ତେବେ ଆଜି ଦିନ 10ଟା ସମୟରେ ରେଳଫାଟକ ସାଇରନ୍ ମାରି ଗେଟ୍ମ୍ୟାନ୍ ଗେଟ୍ ପକାଉଥିବା ବେଳେ କଲେଜ ଛକପଟୁ ଏକ ଟାଟା ଏସି ଗାଡ଼ି ରେଳଫାଟକ ଗେଟ୍କୁ ଧକ୍କା ଦେବାରେ ଗେଟ୍ର ଗୋଟେ ପଟ ଲୁହା ପୋଲ ଭାଙ୍ଗିଯାଇଛି। ଫଳରେ ରେଳଫାଟକ ନ ପଡ଼ିବାରୁ ରେଳ ଲାଇନ୍ର ଉଭୟ ପଟେ ଦୁଇଟି ଦ୍ରୁତଗାମୀ ଟ୍ରେନ୍ ମଧ୍ୟ ଅଟକି ରହିଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହି ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ବେଳେ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ଗାଡ଼ି ମଟର ଯାତାୟାତ କରୁଥିବା ବେଳେ କେହି ଟ୍ରାଫିକ୍ ନିୟମ ନ ମାନି ମନ ଇଚ୍ଛା ଗାଡ଼ି ମଟର ନେଉଥିବାରୁ ଏଭଳି ସମସ୍ୟା ଦୈନିକ ଉପୁଜୁଥିବା ଜଣାପଡ଼ିଛି। ଟାଟା ଏସି ଗାଡ଼ିଟି ଗେଟ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ଯୁବକମାନେ ଧୀରେ ଧୀରେ ଟ୍ରାଫିକ୍ ନିୟନ୍ତ୍ରଣ କରିବାରୁ ଟ୍ରାଫିକ୍ ଭିଡ଼କୁ ନିୟନ୍ତ୍ରଣ କରାଯାଇଛି। ଏଠାରେ ଶୀଘ୍ର ଓଭରବ୍ରିଜ୍ ନିର୍ମାଣ କରାଗଲେ ଟ୍ରାଫିକ୍ ସମସ୍ୟା ରହିବ ନାହିଁ ବୋଲି ସାଧାରଣରେ ଦାବି କରାଯାଇଛି। ନିରାକାରପୁର ବାଲକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।